ଅଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ।
ଏବଂ ଭଗବାନଙ୍କର ସେବାରେ ପ୍ରବୃତ୍ତ ହେବା ଦ୍ୱାରା ଜୀବର ପ୍ରକୃତରେ ଲାଭ ହେଇଥାଏ। ଆଉ ଜୀବର ହଉଛି ପ୍ରଭୁଙ୍କର ନିତ୍ୟ ସେବା। ଜୀବର ସ୍ୱରୂପ ହୁଏ ପ୍ରଭୁର ନିତ୍ୟ ଦାସ। ଏତକ ମନେ ରଖିବା ହଉଛି ଆମମାନଙ୍କର କର୍ତ୍ତବ୍ୟ। ମୋର ଜନ୍ମ ବା ମୋର ଉତ୍ପତ୍ତି ହେଉଛି ଭଗବାନଙ୍କର ସେବା କରିବା। ଜୀବର ସ୍ୱରୂପ ହୁଏ ପ୍ରଭୁର ନିତ୍ୟ ଦାସ। ଆମେ ଗଲା ଶ୍ଲୋକରେ ଏ କଥା ଶ୍ରବଣ କରିଥିଲେ। ଦ୍ୱିତୀୟ ଶ୍ଲୋକରେ ଆମେ କଣ କରିବା? ଆସନ୍ତୁ ସେଇ ଦିବ୍ୟ କଥା କପିଳ ଭଗବାନ ଯାହା ଆମମାନଙ୍କୁ ସୂଚନା ଦେଲେ। ଜୟ ସ ଏଷ ଜହି ପ୍ରକୃତି ଗୁଣେଶ୍ୱଭିସଜ୍ଜତେ ଅହଂ କ୍ରିୟା ବିମୂଢ଼ାତ୍ମା କର୍ତ୍ତାସ୍ମି ମନ୍ୟତେ। ଦ୍ୱିତୀୟ ଶ୍ଲୋକରେ କପିଳ ଭଗବାନ ମା ଦେବହୂତିଙ୍କ ଆଗରେ ଯାହା ପ୍ରକାଶ କରିଥିଲେ, ଆମେମାନେ ସେଇ କଥାକୁ ସୁନ୍ଦର ଭାବରେ ସଂକ୍ଷିପ୍ତ ଭାବରେ ଗୋଟିଏ ଦୁଇଟି ଧାଡ଼ିରେ ଆମେମାନେ ସେତକ ବୁଝିବା। କପିଳ ଭଗବାନ କହିଲେ, ସେହି ଜୀବ ଯୋଉ ଜୀବ ମୋର ପଦାରବିନ୍ଦରେ ତାର ନିଜକୁ ସମର୍ପିତ କରିବା ପାଇଁ ସତତ ପ୍ରୟାସ କରେ, ଯେତେବେଳେ ସୁଖ ଦୁଃଖାଦି ପ୍ରକୃତିର ଗୁଣରେ ବିଶେଷ ରୂପେ ଆସକ୍ତ ହୋଇଯାଏ, ଏ ପ୍ରକୃତିର ଗୁଣର ଯୋଉ ପ୍ରଭାବ, ସେ ପ୍ରଭାବ ଦ୍ୱାରା ଯେତେବେଳେ ଗୋଟିଏ ଜୀବ ଆସକ୍ତ ହେଇଯାଏ, ସେତେବେଳେ ସେ ଅହଙ୍କାରରେ ବୁଡ଼ିଯାଏ। କାରଣ ପ୍ରକୃତିର ଗୁଣ ଦ୍ୱାରା ଯେ ସେ ପରିଚାଳିତ, ଏକଥା ସେ ବୁଝିପାରେ ନାହିଁ। ତେଣୁ ସେଇ ଅହଙ୍କାର ବିମୂଢ଼ ଦ୍ୱାରା ନିଜର ସମସ୍ତ ଜ୍ଞାନକୁ ହରାଇ ଜୀବ କର୍ତ୍ତୃତ୍ୱ ଅଭିମାନ ଜାତ କରେ, ଯାହା ଫଳରେ କର୍ତ୍ତୃତ୍ୱ ଅଭିମାନ ଜାତ ହେଲେ ଜୀବ ମୋ ଠାରୁ ଦୂରେଇ ଯାଏ। ଏ ଶ୍ଲୋକର ବ୍ୟାପକାର୍ଥକୁ ଆମେମାନେ ସାତ ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗରେ ବା ପ୍ରଥମ ପର୍ଯ୍ୟାୟରେ ଆମେମାନେ ଏ ଶ୍ଲୋକର ତାତ୍ପର୍ଯ୍ୟାର୍ଥ ଶ୍ରବଣ କରିବା ପାଇଁ ଯିବା। ପ୍ରଥମ ପର୍ଯ୍ୟାୟ ହେଲା, ବଦ୍ଧ ଜୀବ ପ୍ରକୃତିର ଗୁଣ ଦ୍ୱାରା ବଶବର୍ତ୍ତୀ ହୋଇ କାର୍ଯ୍ୟ କରିବାକୁ ବାଧ୍ୟ ହୁଏ। ବଦ୍ଧ ଜୀବ ପ୍ରକୃତିର ଯୋଉ ଗୁଣ ଅଛି, ସେଇ ଗୁଣ ଦ୍ୱାରା କାର୍ଯ୍ୟ କରିବାକୁ ବାଧ୍ୟ ହୁଏ। ଉଦାହରଣ ସ୍ୱରୂପ, ଡଙ୍ଗାରେ ବସିଥିବା ଲୋକ ଡଙ୍ଗାର ଗତି ଯୁଆଡେ ସେଇଆଡେ ଯିବାକୁ ବାଧ୍ୟ ହୁଏ। ଠିକ ସେମିତିକା ନଦୀ ଜଳରେ ପଡିଥିବା ପତ୍ରଟିଏ ନଦୀର ସ୍ରୋତ ସହିତ ଗତି କରିବାକୁ ବାଧ୍ୟ ହୁଏ। ରାସ୍ତାରେ ପଡିଥିବା ଧୂଳି ପବନର ଗତି ସହିତ ଗତି କରିବାକୁ ବାଧ୍ୟ ହୁଏ। ଠିକ ସେଇ ଉଦାହରଣ ସ୍ୱରୂପ ଜୀବ ପ୍ରକୃତିର ଗୁଣ ଦ୍ୱାରା କାର୍ଯ୍ୟ କରିବା ପାଇଁ ବାଧ୍ୟ ହୁଏ। ଇଏ ହଉଛି ପ୍ରଥମ ପର୍ଯ୍ୟାୟର ଗୋଟିଏ ଦୋଷ ଜୀବମାନଙ୍କ ନିକଟ। କାରଣ ଜୀବ ପରାଧୀନ, ଜୀବ ସ୍ୱାଧୀନ ନୁହଁ। ସେ ଜୀବ ନିଜର ସ୍ୱାଧୀନତା ନାହିଁ, ତେଣୁ ସେ ପ୍ରକୃତି ଗୁଣ ଦ୍ୱାରା ବଶବର୍ତ୍ତୀ ଏବଂ ପ୍ରକୃତି ଗୁଣ ଦ୍ୱାରା କାର୍ଯ୍ୟ କରେ। ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଯିବା। ଦ୍ୱିତୀୟ ପର୍ଯ୍ୟାୟରେ କପିଳ ଭଗବାନ କହିଲେ, ପ୍ରକୃତି ଗୁଣ ଦ୍ୱାରା କାର୍ଯ୍ୟ କରି ଜୀବ ନିଜର ସ୍ୱାଧୀନତା ହରେଇଥିଲା ବେଳେ ସେ ଯଦି ଭଗବାନଙ୍କର ନିର୍ଦ୍ଦେଶ ବା ଭଗବାନଙ୍କୁ ଅନୁସନ୍ଧାନ କରିବା ପାଇଁ ଚେଷ୍ଟା କରେ ବା ଭଗବତ କ୍ରିୟାରେ ନିଜକୁ ସଂଯୁକ୍ତ କରେ, ସେତେବେଳେ ତାର ସେ ପରାଧୀନତା କଟିଯାଏ ଏବଂ ସେ
ଗୁରୁଦେବ ପ୍ରଣାମ।
କରିବ। ଟିକେ ଧ୍ୟାନର ସହିତ ଆପଣମାନେ ଶ୍ରବଣ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ଗୁରୁତର କଥା କହୁଛି। ଜୀବ ଯଦିଓ ପରାଧୀନ, କିନ୍ତୁ ସେ ଯଦି ଈଶ୍ୱରଙ୍କର ଚିନ୍ତାରେ ନିଜକୁ ସମ୍ମିଳିତ କରିବ ବା ଭଗବତ ସେବାରେ ରହିବ, ତାହେଲେ ତାର ପରାଧୀନତା କଟିଯାଏ। ଏ ହଉଛି ଗୋଟେ ଗୁରୁତର କଥା। ଆମେମାନେ କିଛି କରିବା ଦରକାର ନାହିଁ। ଭଗବତ ସେବା କରିବା ପାଇଁ ମନ ବଚନ କର୍ମକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କଲେ ଆମେମାନେ ନିଶ୍ଚିତ ଭାବରେ ଆମର ଯୋଉ ଜୀବର ପରାଧୀନତା, ଏ ପରାଧୀନତା କଟିବ। ତୃତୀୟ ପର୍ଯ୍ୟାୟରେ କହିଲେ ଏ ପରାଧୀନତା ହବାର ମୁଖ୍ୟ କାରଣ ହଉଛି ଇନ୍ଦ୍ରିୟ ପ୍ରୀତି। ଇନ୍ଦ୍ରିୟ ପ୍ରୀତି କରିବା ଦ୍ଵାରା ଆମେମାନେ ପରାଧୀନ ହେଇଯାଉଛେ। ସେ ଇନ୍ଦ୍ରିୟ ପ୍ରୀତି କଣ ନା ଇନ୍ଦ୍ରିୟ ଭୋଗ ଜନିତ ଯୋଉ କାର୍ଯ୍ୟରେ ଆମେ ନିଯୁକ୍ତ ହଉଛେ। ଏ ଯୋଉ 10ଟି 11ଟି ଇନ୍ଦ୍ରିୟ ଅଛନ୍ତି ଆମମାନଙ୍କ ଦେହରେ, ସେ 11ଟି ଇନ୍ଦ୍ରିୟ ହେଲେ ପଞ୍ଚ ଜ୍ଞାନେନ୍ଦ୍ରିୟ, ଆଖି, ନାକ, କାନ, ପାଟି ବା ଜିହ୍ୱା ଏବଂ ଚର୍ମ। ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା, ଚର୍ମ, ଇଏ ହଉଛି ପଞ୍ଚ ଜ୍ଞାନେନ୍ଦ୍ରିୟ। ପଞ୍ଚ କର୍ମେନ୍ଦ୍ରିୟ ହେଲେ ବାକ, ପାଦ, ପାଣି, ପାୟୁ, ଉପସ୍ଥ ଏବଂ 11 ନମ୍ବର ହେଲେ ମନ। ଏ 11ଟି ଇନ୍ଦ୍ରିୟକୁ ଆମେ ମାନେ ଯଦି ଈଶ୍ୱର ପ୍ରୀତିରେ ନିଯୁକ୍ତ କରିବା ତାହେଲେ ଆମେ ସ୍ୱାଧୀନ ହେଇଯିବା। ଯଦି ଆତ୍ମପ୍ରୀତିରେ ନିଯୁକ୍ତ କରିବା ତାହେଲେ ଆମେ ପରାଧୀନ ହେଇଯିବା। ଅତି ସହଜ ଭାବରେ କପିଳ ଭଗବାନ ମା ଦେବହୂତିଙ୍କୁ କହିଲେ, ଭଗବାନ ଜିହ୍ୱା ଦେଇଛନ୍ତି ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ, ଭଗବାନ ନୟନ ଦେଇଛନ୍ତି ତାଙ୍କର ରୂପ ଦର୍ଶନ କରିବା ପାଇଁ, ଭଗବାନ କର୍ଣ୍ଣ ଦେଇଛନ୍ତି ତାଙ୍କର କଥା ଶ୍ରବଣ କରିବା ପାଇଁ, ଭଗବାନ ମନ ଦେଇଛନ୍ତି ତାଙ୍କର କଥା ସ୍ମରଣ କରିବା ପାଇଁ, ଭଗବାନ ହସ୍ତପଦ ଦେଇଛନ୍ତି ଭଗବାନଙ୍କର କାର୍ଯ୍ୟ କରିବା ପାଇଁ। ଏ ହଉଛି ଆମର ମୁଖ୍ୟ କାର୍ଯ୍ୟ। ଏ ମୁଖ୍ୟ କାର୍ଯ୍ୟ କରିବା ସହିତ ଆମେ ଯଦି ଆମର ନିତ୍ୟ ନୈମିତିକ କାର୍ଯ୍ୟ କିମ୍ବା ସାଂସାରିକ କାର୍ଯ୍ୟ କରିବା ତାହେଲେ ଆମକୁ ମାୟା ବନ୍ଧନ ଲାଗିବ ନାହିଁ। କିନ୍ତୁ ଆମେ ମାୟା ବନ୍ଧନରେ ପଡ଼ିବାର ମୁଖ୍ୟ କାରଣ ହେଲା ଯୋଉ ମୁଖ୍ୟ କାର୍ଯ୍ୟ ଲାଗି ଆମର ଜିହ୍ୱା, ନାସା, କର୍ଣ୍ଣ, ବାକ, ପାଣି, ପାଦ, ପାୟୁ ଆଉ ମନ ଏସବୁ ଭଗବାନ ଦେଇଛନ୍ତି, ତାହାକୁ ଆମେ ମୁଖ୍ୟ କାର୍ଯ୍ୟ ଠାରୁ ଦୂରେଇ ଦଉଛେ, ଯାହା ଫଳରେ ଆମେ ମାନେ ଯୋଉ କାର୍ଯ୍ୟ ଗୌଣ କାର୍ଯ୍ୟ, ସେ ଗୌଣ କାର୍ଯ୍ୟରେ ନିବେଶିତ ହବା ଦ୍ଵାରା ଆମେ ମାନେ ଅହଙ୍କାରର ବଶବର୍ତ୍ତୀ ହେଇ ଭଗବାନଙ୍କ ଠାରୁ ଦୂରୀଭୂତ ହେଇଯାଉଛେ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ସୁନ୍ଦର ଭାବରେ କହିଛନ୍ତି, ପ୍ରକୃତେ ହେ କ୍ରିୟମାଣାନି, ପ୍ରକୃତିର ଯୋଉ କ୍ରିୟା, ସେ କ୍ରିୟା ଦ୍ଵାରା ଜୀବ ଭୂତ ପ୍ରକୃତିର ଗୁଣ ଦ୍ଵାରା କାର୍ଯ୍ୟ କଲେ ମଧ୍ୟ ସେ ନିଜକୁ କର୍ତ୍ତା ବୋଲି ଭାବେ। କର୍ତ୍ତା ଅହମିତି ମନ୍ୟତେ, ନିଜକୁ କର୍ତ୍ତା ବୋଲି ଭାବେ, ମୁଁ କରୁଛି। କେଡ଼େ ସୁନ୍ଦର ମନ ଭିତରେ ଜାତ ହୁଏ, ଏ ସଂସାରରେ ମୋ ଠାରୁ ଅଧିକ ଶକ୍ତିଶାଳୀ କେହି ନାହାନ୍ତି, ମୁଁ ହଉଛି ସେ ସଂସାରର କର୍ତ୍ତା, ମୁଁ ଏ ସମସ୍ତ କହୁଛି। କିନ୍ତୁ ସେ ସବୁ ପ୍ରକୃତି ଗୁଣରେ ବଶବର୍ତ୍ତୀ ହେଇ ସେ କାର୍ଯ୍ୟ ଆପେ ଆପେ ହେଲେ ମଧ୍ୟ ଜୀବ ସେଇଟାକୁ ନିଜ ଆଡକୁ ଆଣି ନିଜେ ତାର କର୍ତ୍ତା ବୋଲି ବିଚାର। କାହିଁକି ନା ପ୍ରକୃତିର ଗୁଣକୁ ସେ ବୁଝିପାରେ ନାହିଁ। ପଞ୍ଚମ ପର୍ଯ୍ୟାୟରେ କପିଳ ଭଗବାନ କହିଲେ, ଯଦି କୌଣସି ଏକ କାର୍ଯ୍ୟ କରିବାରେ ଆମେ ମାୟା ବନ୍ଧନରେ ପଡୁଛେ, ତେବେ ସେ କାର୍ଯ୍ୟ ମାୟାରୁ ଦୂରେଇବା ପାଇଁ ଆମେ ଗୁରୁଦେବଙ୍କର ଆଶୀର୍ବାଦ ନେବା ପାଇଁ ପଡିବ। ଗୁରୁଦେବଙ୍କର ନିର୍ଦ୍ଦେଶରେ, ଗୁରୁଦେବଙ୍କର ଆଦେଶରେ ଯଦି ଆମେ କୌଣସି କାର୍ଯ୍ୟ କରିବା ତାହେଲେ କର୍ତ୍ତାଭିମାନ ଆମର ଦୂରେଇ ଯିବ। ଆମେ ମାନେ ଜଣଙ୍କୁ ପଠେଇଲେ, ଗୋଟେ ଲୋକକୁ ଜମିରେ କିଛି କାମ କରିବା ପାଇଁ ପଠେଇଲେ ଏବଂ ସେ ଜମିରେ କିଛି କାମ କରିବା ପାଇଁ ଗଲାବେଳେ ତାର କର୍ତ୍ତୃତ୍ୱ ଅଭିମାନ ରହୁନାହିଁ। କାହିଁକି ନା ସେ ବିଚାର କରୁଛି, ମୁଁ ଗୋଟେ ମୂଲିଆ, ମୁଁ ସେବା କରିବା ପାଇଁ ଆସିଛି, ଏ ଜମିରୁ ଘାସ ବାଛିବା ମୋର କାମ, ମାଲିକ ହଉଛି ଜଣେ, ଜମି ତାର, ମୁଁ ସେବକ, ତେଣୁ କର୍ତ୍ତୃତ୍ୱ ଅଭିମାନ କଟିଲା। ପୂର୍ବ ପର୍ଯ୍ୟାୟରେ କପିଳ ଭଗବାନ କର୍ତ୍ତୃତ୍ୱ ଅଭିମାନ କଟିବାର ଗୋଟେ ଶ୍ରେଷ୍ଠ ଉପାୟ ବତେଇଲେ ସେବା। ଯଦି ଆମେ ସେବା ମାଧ୍ୟମରେ ଭଗବତ ଚରଣରେ ସମର୍ପିତ ହବା ତାହେଲେ କର୍ତ୍ତୃତ୍ୱ ଅଭିମାନ କଟିବ ସେବା କରିବା ଦ୍ୱାରା। ତା ଅର୍ଥ ଆମେ ଭୃତ୍ୟ, ଜୀବ ହଉଛି ଭୃତ୍ୟ, ପ୍ରଭୁର ନିତ୍ୟ ଦାସ। ଏ କଥାକୁ ଅନୁଭବ କରି ଯୋଉମାନେ କାର୍ଯ୍ୟ କରନ୍ତି ସେମାନେ ନିଶ୍ଚିତ ଭାବରେ କର୍ତ୍ତୃତ୍ୱ ଅଭିମାନରୁ ଦୂରେଇ ଯାଆନ୍ତି ଏବଂ ସେମାନଙ୍କୁ ଭବବନ୍ଧନ ବାନ୍ଧିପାରେ ନାହିଁ ଏବଂ ସେମାନେ ଭଗବତ ଚରଣରେ ନିଜକୁ। ଦ୍ୱିତୀୟ ପାଦକୁ ଯିବା। ଅହଂ କ୍ରିୟା ବିମୂଢ଼ାତ୍ମା କର୍ତ୍ତାସ୍ମିତ୍ୟଭିମନ୍ୟତେ। କର୍ତ୍ତା ବୋଲି ନିଜକୁ ବିଚାର କରିବା ହଉଛି ବିମୂଢ଼ତା। ଗୋଟେ ଉଦାହରଣ ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କର ଟୀକାରେ, ସାରାର୍ଥ ଦର୍ଶିନୀ ଟୀକାରେ ଗୋଟେ ଉଦାହରଣ ଦେଲେ ଆମେମାନେ ବୁଝିବା ପାଇଁ। ସେ ଉଦାହରଣଟି ହେଲା, ମହାଭାରତର ଯୁଦ୍ଧର ପ୍ରାରମ୍ଭରେ ଅର୍ଜୁନ ଯେତେବେଳେ ନିଜର ଜ୍ଞାତି କୁଟୁମ୍ବ ମାନଙ୍କୁ ଦର୍ଶନ କଲେ, ସେ ଅସ୍ତ୍ର ତ୍ୟାଗ କରି ଭଗବାନଙ୍କ ପାଖରେ ଶରଣ ପଶିଲେ, ମୁଁ ଯୁଦ୍ଧ କରିବି ନାହିଁ। ଭଗବାନ ତାଙ୍କୁ ବିଭିନ୍ନ ଭାବରେ ପ୍ରରୋଚିତ କରି ଯୁଦ୍ଧ କ୍ଷେତ୍ରରେ ପ୍ରବୃତ୍ତ କରାଇଛନ୍ତି ବୋଲି ସେ ଭୁଲ ବୁଝିଲେ। ଏ ଯେ ଭଗବାନଙ୍କର କ୍ରିୟା ସେ ବୁଝିପାରି ନାହିଁ। ସେ ନିଜ ମୁଣ୍ଡକୁ ଦୋଷଟା ନଉଛନ୍ତି। ଗୁରୁ ହତାଇ ମହାନୁଭବାନ, ମୁଁ ହେ ମହାନୁଭବ, ମୁଁ ଗୁରୁମାନଙ୍କୁ ହତ୍ୟା କରିବିନି। କିନ୍ତୁ ଭଗବାନ କରୁଣାମୟ ଅର୍ଜୁନକୁ ସୁନ୍ଦର ଭାବରେ ବୁଝେଇଲେ ଏବଂ ତା ଦ୍ୱାରା ଆମକୁ ମଧ୍ୟ ଦିବ୍ୟ ଜ୍ଞାନ ପ୍ରଦାନ କଲେ। ଏ ସଂସାରର ସମସ୍ତ କ୍ରିୟାକଳାପ ଭଗବାନଙ୍କ ଦ୍ୱାରା ହିଁ ହଉଛି। ପ୍ରକୃତି ହେ ଗୁଣମାନାନି। ଭଗବାନ ସେ କଥା ପୂର୍ବ ଶ୍ଲୋକ ମାନଙ୍କରେ କପିଳ ଭଗବାନ ସୂଚନା ଦେଇଛନ୍ତି। ମୟା ଦେକ୍ଷଣ ପ୍ରକୃତି ସୂୟତେ ସଚରାଚରମ। ମୋର ଅଧ୍ୟକ୍ଷତାରେ ଏ ପ୍ରକୃତି ସମସ୍ତ ସୃଷ୍ଟି କ୍ରିୟା ସହିତ ସମସ୍ତ କାର୍ଯ୍ୟ କରୁଛି ଏବଂ ମୋର ଅଧ୍ୟକ୍ଷତାରେ ଏ ଧ୍ୱଂସ କାର୍ଯ୍ୟ ସମାଧାନ ହଉଛି। ମୁଁ ହଉଛି ସମସ୍ତ କର୍ମର କର୍ତ୍ତା। ତମେ କର୍ତ୍ତୃତ୍ୱାଭିମାନ ତ୍ୟାଗ କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା। କର୍ମଟା ତମର ବୋଲି ବିଚାର କରି କର୍ମ ବନ୍ଧନରେ ପଡ ନାହିଁ। କର୍ମଟା ମୋର। କର୍ମଣ୍ୟେବାଧିକରସ୍ତେ ମା ଫଳେଷୁ କଦାଚନ। ସେ ଫଳ ତମେ ଆଶା କର ନାହିଁ। ସେଥିପାଇଁ ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧରେ ଉଦ୍ଧବଙ୍କୁ ଭଗବାନ କହିଲା ବେଳେ ସୁନ୍ଦର ଦୃଷ୍ଟାନ୍ତଟିଏ ଦେଲେ। ସୁପର୍ଣ୍ଣା ସଯୁଜା ସଖାୟାମ ବିମଳଂ ବୃକ୍ଷଂ ପରିସସ୍ପଜାତେ ତୟୋରନେନ ପିପଳଂ ସଉତ ଅନଶନନ ଅଭିଚାକଶୀତି। ଓଲଟ ବୃକ୍ଷ ରୂପକ ଶରୀରରେ ଦୁଇଟି ପକ୍ଷୀ ବାସ କରିଛନ୍ତି। ଗୋଟିଏ ହଉଛନ୍ତି ଜୀବ, ଗୋଟିଏ ହଉଛନ୍ତି ପରମ। ଏବଂ ଜୀବ ଫଳଭୋଗ କରିବା ପାଇଁ ପ୍ରକୃତି ଗୁଣ ଦ୍ୱାରା ବଶବର୍ତ୍ତୀ ହୋଇ ଯେତେବେଳେ ପୃଥିବୀର ବା ଭବବନ୍ଧନରେ ପଡେ, ପରମ ତାହାକୁ ବାରଣ କରେ ଏବଂ ତାକୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରେ, କିନ୍ତୁ ସେ କୌଣସି କଥା ଗ୍ରହଣ କରେ ନାହିଁ। ଏଭଳି ଭାବରେ ସେ ବିମୋହିତ ହେଇଯାଇଛି ଯେ ସେ ପ୍ରକୃତି ଗୁଣ ଦ୍ୱାରା ଜୀବ କୌଣସି କଥା ବୁଝିବା ପାଇଁ ସେ ନାରାଜ। ସେ ବିଚାର କରୁଛି, ମୁଁ ଯଦି ନ କରିବି ଏ ସଂସାର ରହିବନି। ଏଇଠି ଆପଣମାନେ ଚିନ୍ତା କରିବେ, ମୁଁ ଯଦି ଏ କାର୍ଯ୍ୟ କରିବି ନାହିଁ ତାହେଲେ ଏ କାର୍ଯ୍ୟ କରିବାକୁ ଆଉ କିଏ ନାହିଁ। ଏ ହଉଛି କର୍ତ୍ତୃତ୍ୱାଭିମାନ। ପୁନର୍ବାର ଭଗବାନ ଯୁଦ୍ଧ କ୍ଷେତ୍ର, ଯୁଦ୍ଧ ମହାଭାରତ ଯୁଦ୍ଧ ଶେଷରେ ଯେତେବେଳେ ଯୁଧିଷ୍ଠିର ମହାରାଜା, ଅର୍ଜୁନ, ଭୀମ, ନକୁଳ, ସହଦେବ ଏବଂ ସମସ୍ତ ପରିଷଦ ବର୍ଗ ଯେତେବେଳେ ବସି ବିଚାର କରୁଛନ୍ତି, ମହାଭାରତ ଯୁଦ୍ଧର ପୋଷ୍ଟମର୍ଟମ କରୁଛନ୍ତି। ପୋଷ୍ଟମର୍ଟମ ଅର୍ଥ ଯାହା ଘଟି ଯାଇଛି ତାହାକୁ ଅନୁଧ୍ୟାନ କରିବାକୁ କୁହାଯାଏ ପୋଷ୍ଟମର୍ଟମ। ଯାହା ଘଟି ଯାଇଛି, ତେଣୁ ମହାଭାରତ ଯୁଦ୍ଧର ପୋଷ୍ଟମର୍ଟମ କରୁଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ତାଙ୍କର ଅନ୍ୟାନ୍ୟ ସହଯୋଗୀ ମାନେ। ସେ ପୋଷ୍ଟମର୍ଟମର ରିପୋର୍ଟ ଆସିଲା ଯେ ଯେତେ ଯାହା ଯୁଦ୍ଧରେ ସବୁ ଘଟିଲା, ମୁଖ୍ୟତଃ ଏ କାର୍ଯ୍ୟ ଭୀମ କରିଛି। କାରଣ ଦୁଇଟି ବଡ ଯୋଦ୍ଧା, ସେନାପତି ଆଉ ଉପସେନାପତି, ଯୁଦ୍ଧର ମୁଖ୍ୟ ହେଲେ ଦୁର୍ଯ୍ୟୋଧନ, କୌରବ ପକ୍ଷ। ଦୁର୍ଯ୍ୟୋଧନ ଆଉ ଦୁଶାସନକୁ ବିନାଶ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଭୀମ। ତେଣୁ ଭୀମ ହଉଛନ୍ତି ଏ ଯୁଦ୍ଧର ସର୍ବଶ୍ରେଷ୍ଠ ବୀର। କେହି କେହି କହିଲେ ନା ନା ନା, ତା ନୁହେଁ, ଅର୍ଜୁନ ହଉଛନ୍ତି ଏ ଯୁଦ୍ଧର ସର୍ବଶ୍ରେଷ୍ଠ ବୀର। ଏ ଯୁଦ୍ଧର କର୍ତ୍ତା, ମୁଖ୍ୟ କର୍ତ୍ତା ହଉଛନ୍ତି ଅର୍ଜୁନ।
ଅର୍ଜୁନ ଯଦି ଧନୁ ଧରି ନଥାନ୍ତେ, ଗାଣ୍ଡିବ ଧରି ନଥାନ୍ତେ, ତାହେଲେ ଏଡେ ବଡ ଯୁଦ୍ଧରେ ଭୀମ ବଞ୍ଚିଥିଲେ ତ ଦୁଶାସନକୁ, ଦୁର୍ଯ୍ୟୋଧନକୁ ମାରିବେ। ଯଦି ଅର୍ଜୁନଙ୍କର ସୁରକ୍ଷାରେ ନଥାନ୍ତେ ଭୀମ, ତାହେଲେ ଭୀମ ଏ କାମ କରିପାରି ନଥାନ୍ତେ। ତେଣୁ ଅର୍ଜୁନ ହଉଛନ୍ତି ମୁଖ୍ୟ ଯୋଦ୍ଧା। କେହି କେହି କହିଲେ ନାଇଁ ନାଇଁ ନାଇଁ, ଇଏ ସମସ୍ତ ଘଟଣା ଘଟିଲା ଯୁଧିଷ୍ଠିରଙ୍କ ଦ୍ଵାରା। ଯୁଧିଷ୍ଠିର ଯୋଉ ନ୍ୟାୟ ନୀତି ଉପରେ ତାଙ୍କର କାର୍ଯ୍ୟକଳାପକୁ ପର୍ଯ୍ୟବେସିତ କଲେ, ସେ ନ୍ୟାୟ ନୀତି ଦ୍ଵାରା ଆମେମାନେ ଯୁଦ୍ଧ ଜୟ କଲେ ଏବଂ ସମସ୍ତଙ୍କୁ ବିନାଶ କରିବାରେ ସକ୍ଷମ। ଏ ସମୟରେ ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚିଲେ। ଆଲୋଚନା ଚାଲିଛି, ପୋଷ୍ଟମର୍ଟମ ଚାଲିଛି, ଭଗବାନ ଆସି ପହଞ୍ଚିଲେ। କଣ ହେଲା, କଣ ଆଲୋଚନା ଚାଲିଛି, କଣ ତମର ସବୁ ବିଚାର ବୁଦ୍ଧି ଚାଲିଛି? ସମସ୍ତେ ସେଇ କଥା କହିଲେ। ମହାଭାରତ ଯୁଦ୍ଧର ମୁଖ୍ୟ କିଏ କିଏ ଭୀମଙ୍କୁ କହିଲେ, କିଏ କିଏ ଅର୍ଜୁନଙ୍କୁ କହିଲେ, କିଏ କିଏ ଯୁଧିଷ୍ଠିରଙ୍କୁ କହିଲେ। ଏଭଳି କହିବାରୁ ଭଗବାନ ଟିକେ ହସିଦେଲେ। ଭଗବାନଙ୍କର ତାତ୍ପର୍ଯ୍ୟପୂର୍ଣ୍ଣ ହସର କିଛି କାରଣ ଅଛି। ସେ କାରଣକୁ ଅନ୍ୟମାନେ ବୁଝିପାରିଲେ ନାହିଁ ଏବଂ ଭଗବାନ ହସିବାର କାରଣକୁ ଲକ୍ଷ୍ୟ କରି ଯୁଧିଷ୍ଠିର ହାତ ଯୋଡ଼ି ପ୍ରାର୍ଥନା କଲେ, ମହାପ୍ରଭୁ ଆପଣ ୟାର ମୀମାଂସା କରନ୍ତୁ, ପ୍ରକୃତରେ ମହାଭାରତ ଯୁଦ୍ଧରେ ଶ୍ରେଷ୍ଠ ସ୍ଥାନ ଆମେ କାହାକୁ ଦେବା? ଭଗବାନ କହିଲେ, ମୁଁ କିଛି ଜାଣିନି, ମୁଁ ତ ସାରଥୀ ଭାବରେ ରଥ ଉପରେ ଉପବେଶନ କରିଥିଲି, ଆଉ ଯୁଦ୍ଧରେ କିଏ କଣ କଲା ମୁଁ କୌଣସି କଥାକୁ ଲକ୍ଷ୍ୟ କରିନି। ମୋର କେବଳ ଲକ୍ଷ୍ୟ ଥିଲା ଅର୍ଜୁନଙ୍କର ସୁରକ୍ଷା, ମୁଁ ସେ ଗୋଟିକ କାମ କଲି, ଆଉ କିଏ କଣ କଲା ମୁଁ ଲକ୍ଷ୍ୟ କରିନି, ମୁଁ କହିପାରିବି। ଅନ୍ୟମାନେ କହିଲେ, ପ୍ରଭୁ ଆପଣ ଯଦି ନ କହିବେ ତାହେଲେ ଆମକୁ ସୂଚନା ଦେବ କିଏ? ନା ସୂଚନା ଦବା ଲୋକ ଅଛନ୍ତି। ନା କିଏ ସେ ଦବ? ନା ଜଣେ ମାତ୍ର ସାକ୍ଷୀ ଅଛି ମହାଭାରତ ଯୁଦ୍ଧର, ଯାହାକୁ ମହାଭାରତ ଯୁଦ୍ଧ ଭୂମିର 30 ଫୁଟ ଉଚ୍ଚରେ ଗୋଟିଏ ସ୍ତମ୍ଭ ଉପରେ ଆମେ ତାକୁ ସ୍ଥାପନ କରିଛେ। ତମେ ସମସ୍ତେ ଜାଣିଛ, ଭୀମଙ୍କର ପୁତ୍ର ବେଲାଳ ସେନର ମସ୍ତକ। ଭୀମର ପୁତ୍ର ବେଲାଳ ସେନଙ୍କର ମସ୍ତକଟା ଯୁଦ୍ଧ ଭୂମିରେ ଅବସ୍ଥାନ କରିଛନ୍ତି, ଯିଏକି ସମସ୍ତ ଯୁଦ୍ଧକୁ ଅନୁଧ୍ୟାନ କରିଛନ୍ତି ଉଚ୍ଚରେ ଥାଇ। ତାଙ୍କୁ ପଚାରିଲେ ସେ ସବୁ କଥା ଠିକ ଭାବରେ କହିବେ। ସମସ୍ତେ ସେ ସ୍ଥାନରେ ପହଞ୍ଚିଲେ ଏବଂ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ସେ ସ୍ଥାନରେ ପହଞ୍ଚି ବେଲାଳ ସେନଙ୍କ ପାଖରେ ଏ କଥା ପ୍ରକାଶ କଲେ। ବେଲାଳ ସେନ ଟିକେ ହସିଲେ, କହିଲେ, ମୋର ତ ଶରୀର ନାହିଁ, ମୋର କେବଳ ମସ୍ତକଟା ଅଛି, ତଥାପି ଭଗବାନଙ୍କ କୃପାରୁ ମୁଁ ବଞ୍ଚିଛି ଏବଂ ଯୁଦ୍ଧଟା ଦେଖିବା ପାଇଁ ମୁଁ ଇଚ୍ଛା କରିଥିବା ହେତୁ ଭଗବାନ ମତେ ଏଇଭଳି ଭାବରେ ବଞ୍ଚେଇଛନ୍ତି। ମୁଁ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରର ସମସ୍ତ ଘଟଣା ତମ ଆଗରେ ପ୍ରକାଶ କରିବି। ସମସ୍ତେ ଉତ୍କର୍ଣ୍ଣ ଭାବରେ ଚାହିଁଛନ୍ତି ଯୁଦ୍ଧର ଶ୍ରେଷ୍ଠ ନାୟକ କିଏ, ଏ କଥା ବୁଝିବା ପାଇଁ ଭୀମ, ଅର୍ଜୁନ, ଯୁଧିଷ୍ଠିର ଇତ୍ୟାଦି ବୀରମାନେ ସେମାନେ ଅପେକ୍ଷା କରିଛନ୍ତି। ବେଲାଳ ସେନ ଆରମ୍ଭ କଲେ, କହିଲେ, ହେ ପିତୃବ୍ୟ ମାନେ, ମୁଁ ଏତିକି ମାତ୍ର ଦେଖିଛି ଯେ ଗୋଟିଏ ଶଙ୍ଖ କେବଳ ବାଜୁଥିଲା ଆଉ ଗୋଟିଏ ଚକ୍ର ଛେଦନ କରୁଥିଲା। ସେ ଚକ୍ର ଆଉ ଶଙ୍ଖ ଏ ଦୁଇଟିର ପ୍ରାଧାନ୍ୟ ଦ୍ଵାରା ସେ ଶଙ୍ଖ ଶବ୍ଦ ଦ୍ଵାରା ସମସ୍ତେ ବୀର୍ଯ୍ୟହୀନ ହେଇଯାଉଥିଲେ। ସେ ଯେତେବେଳେ ଶଙ୍ଖ ବାଜୁଥିଲା ସମସ୍ତଙ୍କ ହାତରୁ ଅସ୍ତ୍ର ଶସ୍ତ୍ର ଖସି ପଡୁଥିଲା, ସମସ୍ତେ ବୀର୍ଯ୍ୟହୀନ ଭାବରେ ତଳେ ପଡି ଯାଉଥିଲେ ଏବଂ ଚକ୍ର ସେମାନଙ୍କୁ ବିନାଶ କରୁଥିଲା। ଆଉ କୌଣସି କଥା ଯୁଦ୍ଧ କ୍ଷେତ୍ରରେ ଆଉ କିଏ କାହାକୁ ମାରି ନାହାନ୍ତି। ମାରିବା ଲୋକ ଜଣେ ଆଉ ତାରିବା ଲୋକ ଜଣେ। ତେଣୁ ଏ ଯୁଦ୍ଧର ଶ୍ରେଷ୍ଠ ପୁରୁଷ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କହିବାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ଈଶ୍ୱରଙ୍କର ନିର୍ଦ୍ଦେଶରେ ଅର୍ଜୁନ ଯୁଦ୍ଧ କରୁଥିଲେ ତାହାଙ୍କର କର୍ତ୍ତୃତ୍ୱାଭିମାନ କଟିଗଲା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ମୁଁ ଧନୁ ଧରିବା ଦ୍ଵାରା ମହାଭାରତ ଯୁଦ୍ଧରେ ବିଜୟ ହେଇପାରିବା, ମୁଁ ଯଦି ଅସ୍ତ୍ର ତ୍ୟାଗ କରିଦେବି, ମୋର ଗୁରୁମାନେ, ମୋର ମଉଳାମାନେ, ମୋର ମାମୁଁ ମାନେ ସମସ୍ତେ ବଞ୍ଚିଯିବେ, ଏ କଥାଟା ସମ୍ପୂର୍ଣ୍ଣ ଭୁଲ। ଏ କଥା ଭଗବାନ ମଧ୍ୟ ଅର୍ଜୁନଙ୍କୁ କହିଛନ୍ତି ବିଶ୍ୱରୂପ ଦର୍ଶନ ଯୋଗରେ। ହେ ଅର୍ଜୁନ, ତମେ ଦେଖ ଦେଖ କିଭଳି ଭାବରେ ସମସ୍ତେ ମରିଯାଇଛନ୍ତି। ଯଥା ନଦୀନା ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରା ବିଶ୍ରନ୍ତି ବସ୍ତ୍ରାଣି ଭୀତୋ ଜଳନ୍ତି। ଅର୍ଜୁନ ଦେଖୁଛନ୍ତି ଭଗବାନଙ୍କର ମୁଖ ଗହ୍ୱର ଭିତରେ ସମସ୍ତ ବୀରମାନେ ସେମାନଙ୍କର ସମସ୍ତ ଅହଙ୍କାରକୁ ଦୂରୀଭୂତ କରି ସେମାନେ ଭଗବାନଙ୍କର ଚରଣରେ ଶରଣ ପଶି ଭଗବାନଙ୍କ ଗର୍ଭରେ ଲୀନ ହେଇଯାଉଛନ୍ତି। ଅର୍ଜୁନ ସେମାନଙ୍କୁ ମାରିବା ପୂର୍ବରୁ ସେମାନେ ମରିଯାଇଛନ୍ତି। ଏଭଳି କଥା ଯଦି ଆସେ, ତାହେଲେ ମନ ଭିତରେ ଅହଙ୍କାର ପଶିଯାଏ। କପିଳ ଭଗବାନ କହିଲେ, କର୍ମ ଭଗବାନଙ୍କ ଦ୍ଵାରା ହଉଛି। ଭଗବାନ ଶ୍ଲୋକଟିର ଦ୍ୱିତୀୟ ପାଦକୁ ଯିବା। ଅହଂକ୍ରିୟା ବିମୂଢ଼ାତ୍ମା କର୍ତ୍ତାସ୍ମିତ୍ୟଭିମନ୍ୟତେ। କର୍ତ୍ତା ବୋଲି ନିଜକୁ ବିଚାର କରିବା ହଉଛି ବିମୂଢ଼ତା। ଗୋଟେ ଉଦାହରଣ, ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କର ଟୀକାରେ, ସାରାର୍ଥ ଦର୍ଶିନୀ ଟୀକାରେ ଗୋଟେ ଉଦାହରଣ ଦେଲେ ଆମେମାନେ ବୁଝିବା ପାଇଁ। ସେ ଉଦାହରଣଟି ହେଲା, ମହାଭାରତର ଯୁଦ୍ଧର ପ୍ରାରମ୍ଭରେ ଅର୍ଜୁନ ଯେତେବେଳେ ନିଜର ଜ୍ଞାତି କୁଟୁମ୍ବ ମାନଙ୍କୁ ଦର୍ଶନ କଲେ, ସେ ଅସ୍ତ୍ର ତ୍ୟାଗ କରି ଭଗବାନଙ୍କ ପାଖରେ ଶରଣ ପଶିଲେ, ମୁଁ ଯୁଦ୍ଧ କରିବି ନାହିଁ। ଭଗବାନ ତାଙ୍କୁ ବିଭିନ୍ନ ଭାବରେ ପ୍ରରୋଚିତ କରି ଯୁଦ୍ଧ କ୍ଷେତ୍ରରେ ପ୍ରବୃତ୍ତ କରାଇଛନ୍ତି ବୋଲି ସେ ଭୁଲ ବୁଝିଲେ। ଏ ଯେ ଭଗବାନଙ୍କର କ୍ରିୟା ସେ ବୁଝିପାରି ନାହିଁ। ସେ ନିଜ ମୁଣ୍ଡକୁ ଦୋଷଟା ନଉଛନ୍ତି। ଗୁରୁ ହତାଇ ମହାନୁଭବାନ, ମୁଁ ହେ ମହାନୁଭବ, ମୁଁ ଗୁରୁମାନଙ୍କୁ ହତ୍ୟା କରିବିନି। କିନ୍ତୁ ଭଗବାନ କରୁଣାମୟ ଅର୍ଜୁନକୁ ସୁନ୍ଦର ଭାବରେ ବୁଝେଇଲେ ଏବଂ ତା ଦ୍ୱାରା ଆମକୁ ମଧ୍ୟ ଦିବ୍ୟ ଜ୍ଞାନ ପ୍ରଦାନ କଲେ। ଏ ସଂସାରର ସମସ୍ତ କ୍ରିୟାକଳାପ ଭଗବାନଙ୍କ ଦ୍ୱାରା ହିଁ ହଉଛି। ପ୍ରକୃତି ହେ ଗୁଣମାନାନି। ଭଗବାନ ସେ କଥା ପୂର୍ବ ଶ୍ଲୋକ ମାନଙ୍କରେ କପିଳ ଭଗବାନ ସୂଚନା ଦେଇଛନ୍ତି। ମୟାଧ୍ୟକ୍ଷେଣ ପ୍ରକୃତେ ସୂୟତେ ସଚରାଚରମ। ମୋର ଅଧ୍ୟକ୍ଷତାରେ ଏ ପ୍ରକୃତି ସମସ୍ତ ସୃଷ୍ଟି କ୍ରିୟା ସହିତ ସମସ୍ତ କାର୍ଯ୍ୟ କରୁଛି ଏବଂ ମୋର ଅଧ୍ୟକ୍ଷତାରେ ଏ ଧ୍ୱଂସ କାର୍ଯ୍ୟ ସମାଧାନ ହଉଛି। ମୁଁ ହଉଛି ସମସ୍ତ କର୍ମର କର୍ତ୍ତା। ତମେ କର୍ତ୍ତୃତ୍ୱାଭିମାନ ତ୍ୟାଗ କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା। କର୍ମଟା ତମର ବୋଲି ବିଚାର କରି କର୍ମ ବନ୍ଧନରେ ପଡ ନାହିଁ। କର୍ମଟା ମୋର। କର୍ମଣ୍ୟେବାଧିକରସ୍ତେ ମା ଫଳେଷୁ କଦାଚନ। ସେ ଫଳ ତମେ ଆଶା କର ନାହିଁ। ସେଥିପାଇଁ ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧରେ ଉଦ୍ଧବଙ୍କୁ ଭଗବାନ କହିଲା ବେଳେ ସୁନ୍ଦର ଦୃଷ୍ଟାନ୍ତଟିଏ ଦେଲେ। ଦ୍ୱାସୁପର୍ଣ୍ଣା ସଯୁଜା ସଖାୟାମ ବିମଳଂ ବୃକ୍ଷଂ ପରିସସ୍ୱଜାତେ ତୟୋରନେନ ପିପଳଂ ସଉତ ଅନଶନନ ଅଭିଚାକଶୀତି। ଓଲଟ ବୃକ୍ଷ ରୂପକ ଶରୀରରେ ଦୁଇଟି ପକ୍ଷୀ ବାସ କରିଛନ୍ତି। ଗୋଟିଏ ହଉଛନ୍ତି ଜୀବ, ଗୋଟିଏ ହଉଛନ୍ତି ପରମ। ଏବଂ ଜୀବ ଫଳଭୋଗ କରିବା ପାଇଁ ପ୍ରକୃତି ଗୁଣ ଦ୍ୱାରା ବଶବର୍ତ୍ତୀ ହୋଇ ଯେତେବେଳେ ପୃଥିବୀର ବା ଭବବନ୍ଧନରେ ପଡେ, ପରମ ତାହାକୁ ବାରଣ କରେ ଏବଂ ତାକୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରେ, କିନ୍ତୁ ସେ କୌଣସି କଥା ଗ୍ରହଣ କରେ ନାହିଁ। ଏଭଳି ଭାବରେ ସେ ବିମୋହିତ ହେଇଯାଇଛି ଯେ ସେ ପ୍ରକୃତି ଗୁଣ ଦ୍ୱାରା ଜୀବ କୌଣସି କଥା ବୁଝିବା ପାଇଁ ସେ ନାରାଜ। ସେ ବିଚାର କରୁଛି, ମୁଁ ଯଦି ନ କରିବି ଏ ସଂସାର ରହିବନି। ଏଇଠି ଆପଣମାନେ ଚିନ୍ତା କରିବେ, ମୁଁ ଯଦି ଏ କାର୍ଯ୍ୟ କରିବି ନାହିଁ ତାହେଲେ ଏ କାର୍ଯ୍ୟ କରିବାକୁ ଆଉ କିଏ ନାହିଁ। ଏ ହଉଛି କଥା କର୍ତ୍ତୃତ୍ୱାଭିମାନ। ପୁନର୍ବାର ଭଗବାନ ଯୁଦ୍ଧ କ୍ଷେତ୍ର, ଯୁଦ୍ଧ ମହାଭାରତ ଯୁଦ୍ଧ ଶେଷରେ ଯେତେବେଳେ ଯୁଧିଷ୍ଠିର ମହାରାଜା, ଅର୍ଜୁନ, ଭୀମ, ନକୁଳ, ସହଦେବ ଏବଂ ସମସ୍ତ ପରିଷଦ ବର୍ଗ ଯେତେବେଳେ ବସି ବିଚାର କରୁଛନ୍ତି, ମହାଭାରତ ଯୁଦ୍ଧର ପୋଷ୍ଟମର୍ଟମ କରୁଛନ୍ତି। ପୋଷ୍ଟମର୍ଟମ ଅର୍ଥ ଯାହା ଘଟି ଯାଇଛି ତାହାକୁ ଅନୁଧ୍ୟାନ କରିବାକୁ କୁହାଯାଏ ପୋଷ୍ଟମର୍ଟମ। ଯାହା ଘଟି ଯାଇଛି, ତେଣୁ ମହାଭାରତ ଯୁଦ୍ଧର ପୋଷ୍ଟମର୍ଟମ କରୁଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ତାଙ୍କର ଅନ୍ୟାନ୍ୟ ସହଯୋଗୀ ମାନେ। ସେ ପୋଷ୍ଟମର୍ଟମର ରିପୋର୍ଟ ଆସିଲା ଯେ ଯେତେ ଯାହା ଯୁଦ୍ଧରେ ସବୁ ଘଟିଲା, ମୁଖ୍ୟତଃ ଏ କାର୍ଯ୍ୟ ଭୀମ କରିଛି। କାରଣ ଦୁଇଟି ବଡ ଯୋଦ୍ଧା, ସେନାପତି ଆଉ ଉପସେନାପତି, ଯୁଦ୍ଧର ମୁଖ୍ୟ ହେଲେ ଦୁର୍ଯ୍ୟୋଧନ, କୌରବ ପକ୍ଷ। ଦୁର୍ଯ୍ୟୋଧନ ଆଉ ଦୁଶାସନକୁ ବିନାଶ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଭୀମ। ତେଣୁ ଭୀମ ହଉଛନ୍ତି ଏ ଯୁଦ୍ଧର ସର୍ବଶ୍ରେଷ୍ଠ ବୀର। କେହି କେହି କହିଲେ ନା ନା ନା, ତା ନୁହଁ, ଅର୍ଜୁନ ହଉଛନ୍ତି ଏ ଯୁଦ୍ଧର ସର୍ବଶ୍ରେଷ୍ଠ ବୀର। ଏ ଯୁଦ୍ଧର କର୍ତ୍ତା, ମୁଖ୍ୟ କର୍ତ୍ତା ହଉଛନ୍ତି ଅର୍ଜୁନ। ଅର୍ଜୁନ ଯଦି ଧନୁ ଧରି ନଥାନ୍ତେ, ଗାଣ୍ଡିବ ଧରି ନଥାନ୍ତେ, ତାହେଲେ ଏଡେ ବଡ ଯୁଦ୍ଧରେ ଭୀମ ବଞ୍ଚିଥିଲେ ତ ଦୁଶାସନକୁ ଦୁର୍ଯ୍ୟୋଧନକୁ ମାରିବେ। ଯଦି ଅର୍ଜୁନଙ୍କର ସୁରକ୍ଷାରେ ନଥାନ୍ତେ ଭୀମ, ତାହେଲେ ଭୀମ ଏ କାମ କରିପାରି ନଥାନ୍ତେ। ତେଣୁ ଅର୍ଜୁନ ହଉଛନ୍ତି ମୁଖ୍ୟ ଯୋଦ୍ଧା। କେହି କେହି କହିଲେ ନାଇଁ ନାଇଁ ନାଇଁ, ଇଏ ସମସ୍ତ ଘଟଣା ଘଟିଲା ଯୁଧିଷ୍ଠିରଙ୍କ ଦ୍ଵାରା। ଯୁଧିଷ୍ଠିର ଯୋଉ ନ୍ୟାୟ ନୀତି ଉପରେ ତାଙ୍କର କାର୍ଯ୍ୟକଳାପକୁ ପର୍ଯ୍ୟବେସିତ କଲେ, ସେ ନ୍ୟାୟ ନୀତି ଦ୍ଵାରା ଆମେମାନେ ଯୁଦ୍ଧ ଜୟ କଲେ ଏବଂ ସମସ୍ତଙ୍କୁ ବିନାଶ କରିବାରେ ସକ୍ଷମ। ଏ ସମୟରେ ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚିଲେ। ଆଲୋଚନା ଚାଲିଛି, ପୋଷ୍ଟମର୍ଟମ ଚାଲିଛି, ଭଗବାନ ଆସି ପହଞ୍ଚିଲେ। କଣ ହେଲା, କଣ ଆଲୋଚନା ଚାଲିଛି, କଣ ତମର ସବୁ ବିଚାର ବୁଦ୍ଧି ଚାଲିଛି? ସମସ୍ତେ ସେଇ କଥା କହିଲେ। ମହାଭାରତ ଯୁଦ୍ଧର ମୁଖ୍ୟ କିଏ କିଏ ଭୀମଙ୍କୁ କହିଲେ, କିଏ କିଏ ଅର୍ଜୁନଙ୍କୁ କହିଲେ, କିଏ କିଏ ଯୁଧିଷ୍ଠିରଙ୍କୁ କହିଲେ। ଏଭଳି କହିବାରୁ ଭଗବାନ ଟିକେ ହସିଦେଲେ। ଭଗବାନଙ୍କର ତାତ୍ପର୍ଯ୍ୟପୂର୍ଣ୍ଣ ହସର କିଛି କାରଣ ଅଛି। ସେ କାରଣକୁ ଅନ୍ୟମାନେ ବୁଝିପାରିଲେ ନାହିଁ ଏବଂ ଭଗବାନ ହସିବାର କାରଣକୁ ଲକ୍ଷ୍ୟ କରି ଯୁଧିଷ୍ଠିର ହାତ ଯୋଡ଼ି ପ୍ରାର୍ଥନା କଲେ, ମହାପ୍ରଭୁ ଆପଣ ୟାର ମୀମାଂସା କରନ୍ତୁ, ପ୍ରକୃତରେ ମହାଭାରତ ଯୁଦ୍ଧରେ ଶ୍ରେଷ୍ଠ ସ୍ଥାନ ଆମେ କାହାକୁ ଦେବା? ଭଗବାନ କହିଲେ, ମୁଁ କିଛି ଜାଣିନି, ମୁଁ ତ ସାରଥୀ ଭାବରେ ରଥ ଉପରେ ଉପବେଶନ କରିଥିଲି, ଆଉ ଯୁଦ୍ଧରେ କିଏ କଣ କଲା ମୁଁ କୌଣସି କଥାକୁ ଲକ୍ଷ୍ୟ କରିନି। ମୋର କେବଳ ଲକ୍ଷ୍ୟ ଥିଲା ଅର୍ଜୁନଙ୍କର ସୁରକ୍ଷା, ମୁଁ ସେ ଗୋଟିକ କାମ କଲି, ଆଉ କିଏ କଣ କଲା ମୁଁ ଲକ୍ଷ୍ୟ କରିନି, ମୁଁ କହିପାରିବି। ଅନ୍ୟମାନେ କହିଲେ, ପ୍ରଭୁ ଆପଣ ଯଦି ନ କହିବେ ତାହେଲେ ଆମକୁ ସୂଚନା ଦେବ କିଏ? ନା ସୂଚନା ଦବା ଲୋକ ଅଛନ୍ତି। ନା କିଏ ସେ ଦବ? ନା ଜଣେ ମାତ୍ର ସାକ୍ଷୀ ଅଛି ମହାଭାରତ ଯୁଦ୍ଧର, ଯାହାକୁ ମହାଭାରତ ଯୁଦ୍ଧ ଭୂମିର 30 ଫୁଟ ଉଚ୍ଚରେ ଗୋଟିଏ ସ୍ତମ୍ଭ ଉପରେ ଆମେ ତାକୁ ସ୍ଥାପନ କରିଛେ। ତମେ ସମସ୍ତେ ଜାଣିଛ, ଭୀମଙ୍କର ପୁତ୍ର ବେଲାଳ ସେନର ମସ୍ତକ। ଭୀମର ପୁତ୍ର ବେଲାଳ ସେନଙ୍କର ମସ୍ତକଟା ଯୁଦ୍ଧ ଭୂମିରେ ଅବସ୍ଥାନ କରିଛନ୍ତି, ଯିଏକି ସମସ୍ତ ଯୁଦ୍ଧକୁ ଅନୁଧ୍ୟାନ କରିଛନ୍ତି ଉଚ୍ଚରେ ଥାଇ। ତାଙ୍କୁ ପଚାରିଲେ ସେ ସବୁ କଥା ଠିକ ଭାବରେ କହିବେ। ସମସ୍ତେ ସେ ସ୍ଥାନରେ ପହଞ୍ଚିଲେ ଏବଂ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ସେ ସ୍ଥାନରେ ପହଞ୍ଚି ବେଲାଳ ସେନଙ୍କ ପାଖରେ ଏ କଥା ପ୍ରକାଶ କଲେ। ବେଲାଳ ସେନ ଟିକେ ହସିଲେ, କହିଲେ, ମୋର ତ ଶରୀର ନାହିଁ, ମୋର କେବଳ ମସ୍ତକଟା ଅଛି, ତଥାପି ଭଗବାନଙ୍କ କୃପାରୁ ମୁଁ ବଞ୍ଚିଛି ଏବଂ ଯୁଦ୍ଧଟା ଦେଖିବା ପାଇଁ ମୁଁ ଇଚ୍ଛା କରିଥିବା ହେତୁ ଭଗବାନ ମତେ ଏଇଭଳି ଭାବରେ ବଞ୍ଚେଇଛନ୍ତି। ମୁଁ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରର ସମସ୍ତ ଘଟଣା ତମ ଆଗରେ ପ୍ରକାଶ କରିବି। ସମସ୍ତେ ଉତ୍କର୍ଣ୍ଣ ଭାବରେ ଚାହିଁଛନ୍ତି ଯୁଦ୍ଧର ଶ୍ରେଷ୍ଠ ନାୟକ କିଏ ଏ କଥା ବୁଝିବା ପାଇଁ ଭୀମ, ଅର୍ଜୁନ, ଯୁଧିଷ୍ଠିର ଇତ୍ୟାଦି ବୀରମାନେ ସେମାନେ ଅପେକ୍ଷା କରିଛନ୍ତି। ବେଲାଳ ସେନ ଆରମ୍ଭ କଲେ, କହିଲେ, ହେ ପିତୃବ୍ୟ ମାନେ, ମୁଁ ଏତିକି ମାତ୍ର ଦେଖିଛି ଯେ ଗୋଟିଏ ଶଙ୍ଖ କେବଳ ବାଜୁଥିଲା ଆଉ ଗୋଟିଏ ଚକ୍ର ଛେଦନ କରୁଥିଲା। ସେ ଚକ୍ର ଆଉ ଶଙ୍ଖ ଏ ଦୁଇଟିର ପ୍ରାଧାନ୍ୟ ଦ୍ଵାରା, ସେ ଶଙ୍ଖ ଶବ୍ଦ ଦ୍ଵାରା ସମସ୍ତେ ବୀର୍ଯ୍ୟହୀନ ହେଇଯାଉଥିଲେ। ସେ ଯେତେବେଳେ ଶଙ୍ଖ ବାଜୁଥିଲା ସମସ୍ତଙ୍କ ହାତରୁ ଅସ୍ତ୍ର ଶସ୍ତ୍ର ଖସି ପଡୁଥିଲା, ସମସ୍ତେ ବୀର୍ଯ୍ୟହୀନ ଭାବରେ ତଳେ ପଡି ଯାଉଥିଲେ ଏବଂ ଚକ୍ର ସେମାନଙ୍କୁ ବିନାଶ କରୁଥିଲା। ଆଉ କୌଣସି କଥା ଯୁଦ୍ଧ କ୍ଷେତ୍ରରେ ଆଉ କିଏ କାହାକୁ ମାରି ନାହାନ୍ତି। ମାରିବା ଲୋକ ଜଣେ ଆଉ ତାରିବା ଲୋକ ଜଣେ। ତେଣୁ ଏ ଯୁଦ୍ଧର ଶ୍ରେଷ୍ଠ ପୁରୁଷ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କହିବାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ଈଶ୍ୱରଙ୍କର ନିର୍ଦ୍ଦେଶରେ ଅର୍ଜୁନ ଯୁଦ୍ଧ କରୁଥିଲେ ତାହାଙ୍କର କର୍ତ୍ତୃତ୍ୱାଭିମାନ କଟିଗଲା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ମୁଁ ଧନୁ ଧରିବା ଦ୍ଵାରା ମହାଭାରତ ଯୁଦ୍ଧରେ ବିଜୟ ହେଇପାରିବା, ମୁଁ ଯଦି ଅସ୍ତ୍ର ତ୍ୟାଗ କରିଦେବି, ମୋର ଗୁରୁମାନେ, ମୋର ମଉଳାମାନେ, ମୋର ମାମୁଁ ମାନେ ସମସ୍ତେ ବଞ୍ଚିଯିବେ, ଏ କଥାଟା ସମ୍ପୂର୍ଣ୍ଣ ଭୁଲ। ଏ କଥା ଭଗବାନ ମଧ୍ୟ ଅର୍ଜୁନଙ୍କୁ କହିଛନ୍ତି ବିଶ୍ୱରୂପ ଦର୍ଶନ ଯୋଗରେ, ହେ ଅର୍ଜୁନ, ତମେ ଦେଖ ଦେଖ କିଭଳି ଭାବରେ ସମସ୍ତେ ମରିଯାଇଛନ୍ତି। ଯଥା ନଦୀନା ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରା ବିଶ୍ରନ୍ତି ବସ୍ତ୍ରାଣି ଭୀତୋ ଜଳନ୍ତି। ଅର୍ଜୁନ ଦେଖୁଛନ୍ତି ଭଗବାନଙ୍କର ମୁଖ ଗହ୍ୱର ଭିତରେ ସମସ୍ତ ବୀରମାନେ ସେମାନଙ୍କର ସମସ୍ତ ଅହଙ୍କାରକୁ ଦୂରୀଭୂତ କରି ସେମାନେ ଭଗବାନଙ୍କର ଚରଣରେ ଶରଣ ପଶି ଭଗବାନଙ୍କ ଗର୍ଭରେ ଲୀନ ହେଇଯାଉଛନ୍ତି। ଅର୍ଜୁନ ସେମାନଙ୍କୁ ମାରିବା ପୂର୍ବରୁ ସେମାନେ ମରିଯାଇଛନ୍ତି। ଏଭଳି କଥା ଯଦି ଆସେ, ତାହେଲେ ମନ ଭିତରେ ଅହଙ୍କାର କଟିଯାଏ। କପିଳ ଭଗବାନ କହିଲେ, କର୍ମ ଭଗବାନଙ୍କ ଦ୍ଵାରା ହଉଛି, ଭଗବାନ ହିଁ କେବଳ ଜଣେ ମାତ୍ର କର୍ତ୍ତା ବିଶ୍ୱ ବ୍ରହ୍ମାଣ୍ଡରେ। ଏ କଥା ଯଦି ଜଣେ ବ୍ୟକ୍ତି ଅନୁଭବ କରେ, ତାର କର୍ତ୍ତୃତ୍ୱାଭିମାନ କଟିଯିବ। ତାହେଲେ ଅନୁଭବ କରିବାର କଣ ବାଟ ଅଛି? ସତ୍ୱଗୁଣ ଦ୍ଵାରା ଅନୁଭବ କରିବାକୁ ହବ। ସତ୍ୱଗୁଣ ପ୍ରକୃତିରେ ନାହିଁ, ପ୍ରକୃତିରେ ସତ୍ୱଗୁଣ ନାହିଁ, କେବଳ ରଜଗୁଣ ତମଗୁଣ ଦ୍ଵାରା ପ୍ରକୃତି ଗଠିତ ହେଇଛି। ସତ୍ୱଗୁଣ ପ୍ରକୃତିରେ ନାହିଁ, କିନ୍ତୁ ଯେତେବେଳେ ପ୍ରକୃତି ଈଶ୍ୱରାଭିମୁଖୀ ହୁଏ, ସେତେବେଳେ ସତ୍ୱଗୁଣ ଜାତ ହୁଏ। ତେଣୁ ଈଶ୍ୱରଙ୍କ ଚିନ୍ତା, ଈଶ୍ୱରଙ୍କ ନାମ, ହରେ କୃଷ୍ଣ ମହାମନ୍ତ୍ର ଜପ କରି କୃଷ୍ଣ ଚେତନାକୁ ଜାଗ୍ରତ କଲେ ଆମମାନଙ୍କର ସତ୍ୱଗୁଣ ଜାତ ହବ ଏବଂ ଆମେମାନେ କର୍ତ୍ତୃତ୍ୱାଭିମାନ ଛାଡି ଭଗବତ ଚରଣରେ ଶରଣ ପଶି ପାରିବା। ଏ ହଉଛି ଏ ଶ୍ଲୋକର ମୁଖ୍ୟ ବିଷୟ, ଆଲୋଚ୍ୟ ବିଷୟ।